ରାଧା ଅଷ୍ଟମୀ ପର୍ବ କୁ କୋରନା ମାଡ଼। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ରାଧା ଜନ୍ମାଷ୍ଟମୀ ପୂଜା ସମ୍ପୂର୍ଣ୍ଣ ନୀତିରେ ପାଳିତ ହୋଇଛି। ଆଜି ଭାଦ୍ରମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାତା ଶ୍ରୀ ରାଧାଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ଏହି ପର୍ବ ଖୁବ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଏ ବର୍ଷ କୋରନା ସବୁକିଛି ଛଡେଇ ନେଇଛି। ଏହି ଦିନରେ ବହୁ ଜନଗହଳି ହୋଇଥାଏ, କିନ୍ତୁ କୋରନା ମାଡ଼ରେ ରାଧା ଜନ୍ମାଷ୍ଟମୀ ଫିକା ପଡ଼ିଯାଇଛି। ଏହି ଦିନରେ ଶ୍ରୀ ଗୋପାଳଜୀ ମନ୍ଦିରକୁ ଖୁବ ସୁନ୍ଦର ଭାବରେ ପୁଷ୍ପ ଓ ନାନା ପ୍ରକାର ଲାଇଟରେ ସଜାଯାଇଥାଏ। ମନ୍ଦିରର ଚାରି ପାର୍ଶ୍ୱରେ ମେଳା ଲାଗିଥାଏ। ଅନେକ ଗରିବ ବେପାରୀ ଏବଂ ନିଜ ବ୍ୟବସାୟ ମଧ୍ୟ କରିଥାନ୍ତି। ଆଖପାଖ ଗ୍ରାମରୁ ଅନେକ ଲୋକ ଆସନ୍ତି ମା ରାଧାଙ୍କ ଦର୍ଶନ ପାଇଁ। କିନ୍ତୁ ଏହି କୋରନା ମହାମାରୀ ସକାଶେ ସରକାରଙ୍କ ଆଦେଶ ଅନୁସାରେ ସବୁ କଟକଣାରେ ସବୁ କିଛି ବନ୍ଦ ରହିଥିଲା, କିନ୍ତୁ ମନ୍ଦିର ଭିତରେ ସବୁ ନୀତିରେ ପୂଜାଅର୍ଚ୍ଚନା ଭୋଗରାଗ ହୋଇଥିଲା। ପୁରୀରୁ ଚିନ୍ତନ ମିଶ୍ରଙ୍କ ରିପୋର୍ଟ, ଏମ୍ ମିଡିଆ 24।